ବହୁ ଆନ୍ଦୋଳନ ପରେ ଯାଜପୁର ଜିଲ୍ଲା ପ୍ରଶାସନର ଚେତା ପଶିଲା। ପ୍ରଶାସନ ମାନପୁର ରେଳ ଓଭରବ୍ରିଜରେ ଭାରୀ ଯାନବାହନ ଚଳାଚଳ ଉପରେ କଟକଣା ଜାରି କଲା। ଯାଜପୁର ରୋଡ ଡୁବୁରି ରାସ୍ତା ମାନପୁର ରେଳ ଓଭରବ୍ରିଜରେ ଭାରୀ ଯାନବାହନ ଚଳାଚଳ ଯୋଗୁଁ ସକାଳ 7ରୁ 9 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ରୁ 7ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଏବଂ ସଡ଼କ ଦୁର୍ଘଟଣାର ସମ୍ଭାବନା ସୃଷ୍ଟି ହେଉଥିବାରୁ ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଅଧ୍ୟକ୍ଷ ଆରଟିଏ ଯାଜପୁର ଶ୍ରୀ ଅମ୍ବର କୁମାର କର ଓଡ଼ିଶା ମୋଟର ଯାନ ନିୟମ 1993ର ପ୍ରଦତ୍ତ ନିୟମ 63, 93 ଏବଂ ମୋଟର ଯାନ ଅଧିନିୟମ 1988 ଧାରା 115, 116, 117 ଅନୁଯାୟୀ ମାନପୁର ରେଲୱେ ଓଭରବ୍ରିଜରେ ପୂର୍ବାହ୍ନ 7 ଘଟିକା ଠାରୁ 9 ଘଟିକା ଏବଂ ସନ୍ଧ୍ୟା 5 ଘଟିକା ଠାରୁ 7 ଘଟିକା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ଉପରେ ନିଷେଧାଜ୍ଞା ଜାରି କରିଛନ୍ତି। ଏହି ନିଷେଧାଜ୍ଞା 1/8/2025 ଠାରୁ 31/8/2025 ତାରିଖ ଏକ ମାସ ପର୍ଯ୍ୟନ୍ତ ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ଦ୍ୱିତୀୟ ମାନପୁର ଓଭରବ୍ରିଜ ଦୀର୍ଘ 4 ବର୍ଷ ବିତିଯାଇଥିଲେ ମଧ୍ୟ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ଦାନଗଦି ଡୁବୁରି ପୂର୍ତ୍ତ ବିଭାଗ ରାସ୍ତା ସମ୍ପ୍ରସାରଣ ଖୁବ୍ ଶୀଘ୍ର ସମାପନ କରିବା ପାଇଁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଓ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ତୁରନ୍ତ ଦ୍ୱିତୀୟ ଓଭରବ୍ରିଜ ନିର୍ମାଣ ଶେଷ କରିବା ସହିତ ଅସ୍ଥାୟୀ ଭାବରେ ବିଜୁ ପଟ୍ଟନାୟକ ମାର୍ଗ ଦେଇ ଯଖପୁରା ରାସ୍ତାରେ ଭାରୀ ଯାନବାହନ କମ୍ପାନୀ ବସ୍ଗୁଡ଼ିକ ଯାତାୟାତ ପାଇଁ ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି ଲେଖିଥିଲେ। ଇତିମଧ୍ୟରେ ଏକ ବସ୍ ଧକ୍କାରେ ଜଣଙ୍କ ଜୀବନ ହାନି ଘଟିଥିଲା। ରାସ୍ତାରୋକ କରାଯାଇଥିଲା। ରାସ୍ତା ରୋକ ଅଭିଯୋଗରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ 20 ଜଣଙ୍କ ନାମରେ କଳିଙ୍ଗନଗର ପୋଲିସ ମକଦ୍ଦମା ରୁଜୁ କରିଛି। ଦାନଗଦି ବ୍ଲକର ଅଧ୍ୟକ୍ଷଙ୍କ ନେତୃତ୍ୱରେ ବିଜେଡି ଦଳର ଏକ ଜନପ୍ରତିନିଧି ଟିମ୍ ରାସ୍ତାର ଓଭରବ୍ରିଜ ନିର୍ମାଣ କରିବା ସହିତ ଭାରୀ ଯାନବାହନର ରୁଟ୍ ପରିବର୍ତ୍ତନ କରିବା ସହ ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହିତ କଳିଙ୍ଗନଗରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ସୁଧାର ଆଣିବା ପାଇଁ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।